ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ପିଙ୍କି ହାତ ବର୍ଷାକୁ। ଚାଲନ୍ତୁ ଦେଖିବା ଆଜିର ରେସିପି। ମୋ ରେସିପି ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ପିଙ୍କି ହାତ ବର୍ଷାକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ ଦେଖିବା ଆଜିର ରେସିପି।
ଆଜି ମୁଁ ମାଛ ଆମ୍ବୁଲ ବେସରର ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା ମାଛ ଆମ୍ବୁଲ ବେସର ପାଇଁ କ'ଣ କ'ଣ ଦରକାର। ପ୍ରଥମେ ମୁଁ ମାଛ ନେଇଛି, ଦେଶୀ ମାଛ, ବାହାଲ ମାଛ କୁହନ୍ତି। ଆପଣ ଚାହିଁଲେ ଯେକୌଣସି ମାଛ ନେଇପାରିବେ। ଏବେ ହଳଦୀ ଦେଇଦେଉଛି, ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ, ଲୁଣ କିଛି ନେଇଛି ଆବଶ୍ୟକ ଅନୁସାରେ। ତାକୁ ଭଲ ଭାବରେ ଗୋଳେଇ ଦେଉଛି। ପୁରୁଣା ମାଛରେ ବି ବଢ଼ିଆ ଲାଗିବ ଆମ୍ବୁଲ ବେସର। ଦେଶୀ ମାଛ ହେଲେ ଆମ୍ବୁଲ ବେସରଟା ବେଶୀ ଭଲ ଲାଗେ। ଭଲ ଭାବରେ ଗୋଳେଇ ନେଲି। ଏବେ ଏହାର ମସଲା ପ୍ରିପେୟାର କରିବା। ମୁଁ 2 ଚାମଚ ସୋରିଷ ନେଇଛି, 1 ଚାମଚ ଜିରା ନେଇଛି। ଆଉ ଗୋଟେ ଶୁଖିଲା ଲଙ୍କା, ଆଉ ଅଳ୍ପ କିଛି ଅଦା, 8-10ଟି ରସୁଣ କୋଲା, ଆଉ ଫାଳେ ପିଆଜ ନେଇଛି। ତାକୁ ଗୋଟେ ଭଲ ଫାଇନ୍ ପେଷ୍ଟ ବନେଇ ନେବା। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଭଲ ଭାବରେ ପେଷ୍ଟ ବନେଇ ନେଇଛି। ଚାଲନ୍ତୁ ଏବେ ମାଛକୁ ଭାଜିବା। କରେଇ ଗରମ କରିଦେଇଛି। ମୁଁ ଏବେ କରେଇରେ ସୋରିଷ ତେଲ ଦେଉଛି। ଆଇଁଷ ରେସିପିରେ ସୋରିଷ ତେଲ ହିଁ ବେଶୀ ଭଲ ଲାଗେ। ମୁଁ ଏବେ ମାଛ ଗୁଡ଼ାକୁ ଛାଡ଼ି ଦେଉଛି। ତେଲ ଭଲ ଭାବରେ ଗରମ ହେଲେ ମାଛକୁ ଛାଡ଼ିବେ। ମାଛ ଗୁଡ଼ା ମାଛର ତେଲ ଛିଟକା ଛିଟକିବ ବୋଲି ମୁଁ ଢାଙ୍କା ଦେଇଦେଉଛି। ଚାଲନ୍ତୁ ଦେଖିବା ମାଛ ହେଲାଣି କି ନାହିଁ। ମୁଁ ମଝିରେ ଓଲଟେଇ ଦେଇଥିଲି। ମାଛ ହେଲାଣି, ଲାଲ ଲାଲ ହେଇଗଲାଣି। ଏବେ କାଢ଼ି ନେବା। ମୁଁ ସବୁଗୁଡ଼ା ମାଛ ମୁଁ ଭାଜି ନେଇଛି। ଏବେ ସେଇ ତେଲରେ ଆଳୁକୁ ଭାଜି ନେଉଛି। ଆଳୁକୁ ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ମୁଁ ଏବେ ଢାଙ୍କା ଦେଇଦେଉଛି। ଏବେ ଦେଖିବା ଆଳୁ ହେଇଗଲାଣି, ଲାଲ ଲାଲ ଭାଜି ହେଇଗଲାଣି। ଏବେ ମୁଁ କାଢ଼ି ନେଉଛି। ଏବେ ସେଇ ତେଲରେ ପଞ୍ଚ ଫୁଟଣ ଦେଇଦେଉଛି। ଆଉ କିଛି ଜିରା ଦେଇଦେଉଛି, ଅଳ୍ପ କିଛି ଜିରା। ଏବେ ପିଆଜ କଟା ଦେଇଦେଉଛି। ଭଲ ଭାବରେ ଟିକେ ଭାଜି ନେବା। ପିଆଜ ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ପିଆଜ ହୋଇଗଲାଣି। ମୁଁ ଏବେ ଭୁସଙ୍ଗା ପତ୍ର ଦେଇଦେଉଛି। ଆଉ ଯେ ସୋରିଷ ମସଲା ବଟା ରଖିଥିଲି ତାକୁ ବି ଦେଇଦେଲି। ଏବେ ଭାଜି ନେବା ଟିକେ। ସୋରିଷକୁ ତ ବେଶୀ ଭଜା ଯାଏନି, ଅଳ୍ପ ଟିକେ କଷିକି ଏବେ ବିଲାତି ଦେଇଦେଉଛି। ଏବେ ଶୁଖିଲା ମସଲା ପକାଇବା। ଲଙ୍କା ଗୁଣ୍ଡ ନେଇଛି, ଏଇଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆବଶ୍ୟକ ଅନୁସାରେ, ଲୁଣ ନେଇଛି ଆବଶ୍ୟକ ଅନୁସାରେ, ହଳଦୀ ଗୁଣ୍ଡ ନେଇଛି। ଆପଣ ତରକାରୀ ଦେଖିକି ଦେବେ। ଏବେ ଭଲ ଭାବରେ ଘାଣ୍ଟି ନେଉଛି। ଏବେ ଢାଙ୍କି ଦେବା। ଏବେ ଦେଖିବା 1-2 ମିନିଟ୍ ପରେ ମସଲା ଆମର ଭଲ ଭାବରେ ହେଇଗଲାଣି। ଏବେ ଆଳୁକୁ ଏଡ଼୍ କରିଦେବା। ଆଳୁକୁ ଟିକେ କଷିଦେବା। ଏବେ ମସଲାର ପାଣି ଦେଇଦେଉଛି। ଆଳୁ ଟିକେ ଭଲ ଭାବରେ ସିଝି ବି ଯିବ। ଆଉ ଟିକେ ଢାଙ୍କିଦେବା। ଆଳୁକୁ ଟିକେ ସିଝିବା ପାଇଁ ଦେବା। ଆଳୁ ଆଉ ମସଲା ଭଲ ଭାବରେ ହେଇଗଲାଣି, ତେଲ ଛାଡ଼ିଦେଲାଣି ମସଲା। ଏବେ ମସଲା ପାଣି ଯେତିକି ଥିଲା ମୁଁ ଦେଇଦେଉଛି। ଆଉ ଟିକେ ପାଣି ଦେଇଦେବା, ଫୁଟିବ ଭଲ ଭାବରେ। ଏବେ 2ଟି କଞ୍ଚା ଲଙ୍କା ଦେଇଛି, ଗୋଟେ ଆମ୍ବୁଲ ଦେଇଛି। ଯେହେତୁ ଏଇଟା ଆମ୍ବୁଲ ବେସର, ମାଛ ଆମ୍ବୁଲ ବେସର, ସେଥିପାଇଁ ମୁଁ ଆମ୍ବୁଲ ଦେଇଛି। ଆପଣ ଯଦି ବେଶୀ ଖଟା ଖାଉନଥିବେ ତାହେଲେ ଦେବେନି। ଆଉ ଟିକେ ଫୁଟିବା ପାଇଁ ଦେବା। ଅଧା ମିନିଟ୍ ପରେ ଦେଖିବା ଭଲ ଭାବରେ ଫୁଟିଲାଣି। ଏବେ ମାଛ ତକ ଛାଡ଼ିଦେବା। ଏଇ ରେସିପିଟି ଗରମ ଭାତ ସାଙ୍ଗରେ ଖାଇଲେ ବହୁତ ଭଲ ଲାଗେ। ଯେହେତୁ ଓଡ଼ିଆ ଘରର ଖାଦ୍ୟ ଆମ୍ବୁଲ ବେସର। ଏବେ ମୁଁ ଢାଙ୍କି ଦେଉଛି, କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖିବା ହେଲାଣି କି ନାହିଁ। ଆଉ ଟିକେ ଝୋଳ ମରିବ। ଏବେ ଢାଙ୍କା ମୁଁ ଆଉ ଟିକେ ଦେଇଦେଉଛି। ଆଉ 1 ମିନିଟ୍ ପରେ ଦେଖିବା ହେଇଗଲାଣି ଆମ ତରକାରୀ। ମୁଁ ଏବେ ଧନିଆ ପତ୍ର ଏଡ଼୍ କରିଦେଉଛି। ପ୍ରସ୍ତୁତ ହେଇଗଲା ଆମର ମାଛ ଆମ୍ବୁଲ ବେସର। ଏବେ ଚାଲନ୍ତୁ ସର୍ଭ କରିବା। ପ୍ରସ୍ତୁତ ହେଇଗଲା ଆମ ମାଛ ଆମ୍ବୁଲ ବେସର। ରେସିପିଟି ଥରେ ଟ୍ରାଏ କରିବେ। ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ଆଉ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ପୁଣି ଦେଖା ହେବ ନୂଆ ରେସିପି ସହ। ରହୁଛି, ଜୟ ଜଗନ୍ନାଥ।